ଭରସିବେ ନବୀନ? ବବି ପୁଣି କ୍ଷମତାକୁ ଫେରିବେ ନା ଆଉ କାହା କାନ୍ଧରେ ସଂଗଠନର ଭାର ଦେବେ ନବୀନ, ନା ନିଜେ ଅଣ୍ଟା ଭିଡ଼ି ମଇଦାନ ଖେଦିବେ? ପୂର୍ବଭଳି ଜଣେ ନେତାଙ୍କୁ ସଂଗଠନ ସୁପ୍ରିମୋ କରିବେ ନା କିଛି ପ୍ରମୁଖ ନେତାଙ୍କ ଭିତରେ ସଂଗଠନ ଭାର ବାଣ୍ଟିଦେବେ? କାହାକୁ ରଖିବେ, କାହାକୁ ଦୂରାଇବେ, ଏ ନେଇ ନବୀନଙ୍କ ସରୁନି ଅଙ୍କ କଷା। ଏପଟେ ବିଜେଡିର ନୂଆ ଟିମ୍ ଘୋଷଣା ବିଳମ୍ବ ହୋଇ ଚାଲିଛି। ନିର୍ବାଚନ ପରାଜୟକୁ 2.5 ମାସ ବିତିଗଲାଣି। ଆଉ 8 ଦିନ ପରେ 3 ମାସ ହୋଇଯିବ। ଏପଟେ ରାଜ୍ୟ କମିଟି ଭଙ୍ଗ ହେବାର ଦେଢ଼ ମାସ ବିତିଗଲାଣି, କିନ୍ତୁ ଦଳର ରାଜ୍ୟସ୍ତରୀୟ ସାଂଗଠନିକ ନୂଆ କମିଟି ଘୋଷଣା ହୋଇପାରିନି। ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମାତ୍ର ଏ କ୍ଷେତ୍ରରେ ଦଳର ସମନ୍ୱୟ କମିଟିର ସୁପାରିଶକୁ ବେଶ୍ ଗୁରୁତ୍ୱ ଦେଉଛନ୍ତି ନବୀନ। ଏହି 15 ଜଣିଆ ସମନ୍ୱୟ କମିଟି ଏବେ ଦଳରେ ସର୍ବେସର୍ବା। କମିଟି ହିଁ କାମଚଳା ସଂଗଠନ ଚଳାଇଛି। ସୂଚନା ଅନୁଯାୟୀ, ବିଜେଡିର ରାଜ୍ୟସ୍ତରୀୟ ନୂଆ ସାଂଗଠନିକ କମିଟି ଗଠନ ହେବାକୁ ଆହୁରି ମାସେରୁ ଅଧିକ ସମୟ ଲାଗିବ। ଏହା ପୂର୍ବରୁ ନବୀନ ରାଜ୍ୟବ୍ୟାପୀ ସମସ୍ତ ନିର୍ବାଚନ ମଣ୍ଡଳୀର ନେତାମାନଙ୍କ ସହ ଆଲୋଚନା କରିବେ। ଆସନ୍ତା 2ରୁ 3 ଦିନ ଭିତରେ ଏ ପ୍ରକ୍ରିୟା ଆରମ୍ଭ ହେବ। ପ୍ରତି ନିର୍ବାଚନ ମଣ୍ଡଳୀର 8ରୁ 10 ଜଣ ନେତା ନବୀନଙ୍କୁ ଭେଟିବେ। ଏଥିମଧ୍ୟରେ ବିଜେଡି ବିଧାୟକ କିମ୍ବା ପରାଜିତ ପ୍ରାର୍ଥୀ ଓ ଆଗଧାଡ଼ିଆ ବରିଷ୍ଠ ନେତା ଓ କର୍ମୀ ରହିବେ। ସିଧାସଳଖ ନବୀନ ସେମାନଙ୍କ ସହ ଆଲୋଚନା କରିବେ ଓ ନିର୍ବାଚନ ମଣ୍ଡଳୀର ସ୍ଥିତି ବୁଝିବା ସହ ରାଜ୍ୟ ସଂଗଠନ ନେଇ ମତାମତ ଲୋଡ଼ିବେ। ଏ ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର 20 ପର୍ଯ୍ୟନ୍ତ ଚାଲିବ। ତାପରେ ଅଧିକ ବିଶ୍ଳେଷଣ କରି ନବୀନ ରାଜ୍ୟସ୍ତରୀୟ କମିଟି ଗଢ଼ିବେ। ଏହି ଆଲୋଚନା କେମିତି ହେବ, କେଉଁ ନିର୍ବାଚନ ମଣ୍ଡଳୀରୁ କାହାକୁ ଡକାଯିବ, ତାର ପୂରା ଦାୟିତ୍ୱ 15 ଜଣିଆ ସମନ୍ୱୟ କମିଟିକୁ ଦାୟିତ୍ୱ ଦିଆଯାଇଛି। ଦଳକୁ ପୁଣି ଥରେ ଛିଡ଼ା କରାଇବା ପାଇଁ ବିଜେଡି ଏବେ ସକ୍ରିୟତା ଦେଖାଇଛି। ଆସନ୍ତା ସପ୍ତାହକ ଭିତରେ ଛାମୁଆ ସଂଗଠନର ରାଜ୍ୟ ସାଂଗଠନିକ ବୈଠକ ବସିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ଶୁକ୍ରବାର ରାଜ୍ୟ ଛାତ୍ର ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ବୈଠକ ବସିପାରେ। ତାପରେ ଯୁବ ଓ ମହିଳା ସଂଗଠନର ରାଜ୍ୟସ୍ତରୀୟ ବୈଠକ ଶଙ୍ଖ ଭବନରେ ବସିବ। ବିଜେଡିର ରାଜ୍ୟସ୍ତରୀୟ କମିଟି ଗଠନ ପରେ ଛାମୁଆ ସଂଗଠନ ଓ ଜିଲ୍ଲା ସଂଗଠନରେ ବି ବଡ଼ ଧରଣର ପରିବର୍ତ୍ତନ ହେବ। 2024 ନିର୍ବାଚନ ପରାଜୟ ବିଜେଡିକୁ ଶକ୍ତ ଧକ୍କା ଦେଇଛି। ଦଳ ଏମିତି ଭାବେ କ୍ଷମତାରୁ ହଟିଯିବ, ସେ କଥା ଆଗରୁ କେହି ଠଉରାଇ ପାରିନଥିଲେ। ପରାଜୟ ପରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କ ମନୋବଳ ଦୋହଲି ଯାଇଛି। ପରାଜୟର କାରଣ ନେଇ ଦଳ ବାହାରେ, ଦଳ ଭିତରେ ଢେର ଘଣ୍ଟା ଚକଟା ହୋଇଛି। ଅନେକ ପୁରୁଣା ନେତା ପରାଜୟ ନେଇ କିଛି ହାତଗଣତି ନେତାଙ୍କୁ ଦାୟୀ କରିଛନ୍ତି। ଯେଉଁ ନେତା ଦଳର ରଣନୀତି, ପ୍ରଚାର ଓ ସଂଗଠନର ମଙ୍ଗ ଧରିଥିଲେ, ଖୋଲାଖୋଲି ଦଳୀୟ ନେତାମାନେ ନବୀନଙ୍କ ଆଗରେ ସେମାନଙ୍କ ବିରୁଦ୍ଧରେ ବର୍ଷିଥିବା ଖବର ମିଳିଛି। ଏ ଦିଗ ନେଇ ନବୀନ ବେଶ୍ ଗୁରୁତ୍ୱର ସହ ଚିନ୍ତନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।